ହ୍ୟାଲୋ ପିଲାମାନେ, ମୁଁ ଆପଣଙ୍କ ଅନନ୍ଦ ସାର୍ welcome କରୁଛି ମୋ ଚ୍ୟାନେଲ ଶ୍ରୀମା ଏଡୁ ସ୍କିଲକୁ। ପିଲାମାନେ, ଟାଇଟେଲ ଆଉ ଥମ୍ବନେଲ ଦେଖିକି ଜାଣିପାରିଥିବ ଆଜିର ଟପିକଟା କାହା ଉପରେ ଅଛି। ତ ହଁ ପିଲାମାନେ, ଆଜି ମୁଁ ତମକୁ ଏମିତି ଗୋଟେ ଜବରଦସ୍ତ ଟ୍ରିକ୍ କହିବି, ଯାହା ଦ୍ୱାରା ତମେ ୟୁଜ କରିକି 1 ଟୁ 1000 ପର୍ଯ୍ୟନ୍ତ ସ୍କୋୟାର ଗୋଟେ ସ୍ନାପରେ ବାହାର କରିପାରିବ। ତ ଚାଲନ୍ତୁ, ଆଜିର ଟ୍ରିକଟା ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଆମର 1 ଟୁ 1000 କଣ ଗୋଟେ ଆସିବ ସିଙ୍ଗଲ ଡିଜିଟ୍, ଗୋଟେ ଆସିବ ଟୁ ଡିଜିଟ୍, ଗୋଟେ ଆସିବ ଥ୍ରୀ ଡିଜିଟ୍ କି ନାଇଁ? 1 ଟୁ 1000 ତ ଆମେ ଯଦି ସିଙ୍ଗଲ ଡିଜିଟ୍ ର ସ୍କୋୟାର ଦେଖିବା, ସିଙ୍ଗଲ ଡିଜିଟ୍ କୋଉଗୁଡା ଆମର? 1, 2, 3, 4, 5, 6, 7, 8, 9, ଏତିକି ନା ଆମର ସିଙ୍ଗଲ ଡିଜିଟ୍ ର ସିଙ୍ଗଲ ଡିଜିଟ୍। ତ ଆର ସବୁ ସ୍କୋୟାର ଦେଖିବା ଆମେ ଯଦି 1 ର ସ୍କୋୟାର, 2 ର ସ୍କୋୟାର, 3 ର, ସରି, 3 ର ସ୍କୋୟାର, 4 ର ସ୍କୋୟାର, 5 ର ସ୍କୋୟାର, 6 ର ସ୍କୋୟାର, 7 ର ସ୍କୋୟାର, 8 ର ସ୍କୋୟାର, 9 ର ସ୍କୋୟାର, ଆମେ ସବୁର ସ୍କୋୟାର ବାହାର କରିବା। ତ 1 ର ସ୍କୋୟାର 1, 2 ର ସ୍କୋୟାର 4, 3 ର ସ୍କୋୟାର କେତେ? 3, 9, 4 ର ସ୍କୋୟାର 16, 5 ର ସ୍କୋୟାର 25, 6 ର ସ୍କୋୟାର 36, 7 ର ସ୍କୋୟାର 49, 8 ର ସ୍କୋୟାର 64, 9 ର ସ୍କୋୟାର 81। ତ ଏଇଟା ହେଲା ଇଏ ଆମର କଣ? ଇଏ ଆମର ହଉଛି ସିଙ୍ଗଲ ଡିଜିଟ ର ସ୍କୋୟାର। ଏଇଟା ପିଲାମାନେ ଛୋଟ ପିଲାକୁ ପଚାରିଲେ ବି ଏଇଗୁଡ଼ା କହିପାରିବ କି ନାଇଁ? ତ ଆମେ ଡବଲ ଟୁ ଡିଜିଟ ଆଉ ଥ୍ରୀ ଡିଜିଟ ର ସ୍କୋୟାର କୁ ବାହାର କରିବା। ତ ବର୍ତ୍ତମାନ ଆମେ 1 ରୁ 1000 ଭିତରେ ଆମେ 1 ରୁ 9 ଯାଏଁ ସ୍କୋୟାର ହେଇଗଲେ। ବର୍ତ୍ତମାନ 10 ରୁ 99 ପର୍ଯ୍ୟନ୍ତ ଆମେ ସ୍କୋୟାର କୁ ବାହାର କରିବା। ଠିକ ଅଛି ପିଲାମାନେ? ମଜା ଲାଗୁଛି? ଯଦି ମଜା ଲାଗୁଛି, ପ୍ଲିଜ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ ଦେଖୁଛନ୍ତି, ସେମାନେ ବି ସବସ୍କ୍ରାଇବ କରନ୍ତୁ, ଲାଇକ୍ ବି କରନ୍ତୁ, କାହିଁକି ଆଗକୁ ଆଉ ମଜାଦାର ଟ୍ରିକ୍ସ ଆସିବାର ଅଛି। ଠିକ ଅଛି? ତ ବର୍ତ୍ତମାନ ଆମେ ଯିବା ଡିଜିଟ ନମ୍ବରକୁ ଆମେ ଯିବା। ଠିକ ଅଛି? ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଟୁ ଡିଜିଟ ନମ୍ବର। ଟୁ ଡିଜିଟ ନମ୍ବରର ସ୍କୋୟାର ବାହାର କରିବା। ଠିକ ଅଛି? ତ ଗୋଟେ ସିମ୍ପଲ, ଗୋଟେ ରାଣ୍ଡମଲି ଆମେ ଗୋଟେ ଏକ୍ସାମ୍ପଲଟେ ନବା। ମନେକର ମୁଁ ନେବି 32। 32 ର ସ୍କୋୟାର ମତେ ବାହାର କରିବାର ଅଛି। ଦେଖ ପିଲାମାନେ, ଟ୍ରିକ୍ସଟା ଟିକେ ମନ ଧ୍ୟାନ ଦେଇକି ଦେଖ ଆଉ ମାଇଣ୍ଡରେ ଫେଭିକଲ ଭଳିଆ ଚିପକେଇ ଦିଅ। ଠିକ ଅଛି? 32 ର ସ୍କୋୟାର ଆମେ ବାହାର କରିବା। ଠିକ ଅଛି? ତ ଆମେ କଣ କରିବା? ଦେଖ, ଇଏ 3, 2, ଇଏ 2, ତିନିଟାକୁ ଫାଷ୍ଟ ମଲ୍ଟିପ୍ଲାଏ କରିଦବା। 3 ଇଣ୍ଟୁ 2 ଇଣ୍ଟୁ 2 କେତେ ଆସିବ? 3 ଦୁଣେ 6 ଦୁଣେ 12। ଠିକ ଅଛି? ନେକ୍ସଟ କଣ କରିବା? ଆମର ଯୋଉ 32 ଦେଇଥିବ, ନେକ୍ସଟ କଣ କରିବା ନା 3 ର ସ୍କୋୟାର ବାହାର କରିବା। 3 ର ସ୍କୋୟାର କେତେ? 9, 0 9। ଧର ଟୁ ଡିଜିଟ କରିବା, 0 9। 2 ର ସ୍କୋୟାର କେତେ? 04। ଠିକ ଅଛି? 0904। ନେକ୍ସଟ କଣ କରିବା? ଦେଖ ପିଲାମାନେ, ସିମ୍ପଲ ଟ୍ରିକ୍ସ। ଆମେ ଯୋଉ 12 ବାହାର କରିଥିବା, 12 ଟାକୁ କଣ କରିବା ନା ଆ ସାଙ୍ଗରେ ଆଡ କରିବା। କେମିତି ଆଡ କରିବା ନା ଆମର ରାଇଟ ସାଇଡ ରୁ ଗୋଟେ ଛାଡିକି ଆମେ ତାକୁ ଆଡ କରିବା। ମନେକର ଆମେ ଦେଖିବା ଏଠି 1 2 ଲେଖିବା, ଗୋଟେ ଛାଡିକି ଲେଖିବା। ତ ଆମର କଣ ଆସିବ? 4 ଆସିବ, 2 ଆସିବ, 9 1 10 ଆସିବ। ତ ଏତିକି ଆମର ଆସିଗଲା 32 ର ସ୍କୋୟାର। 32 ର ସ୍କୋୟାର ଆସିବ କେତେ? 1024। ପିଲାମାନେ ଚାହୁଁଛ ଯଦି କାଲକୁଲେଟର ବି ମାରିକି ଦେଖିପାର ଏତିକି ସ୍କୋୟାର ଆସୁଛି କି ନାହିଁ। ବୁଝିପାରିଲ? କିଛି ଟେନସନ ନାହିଁ। ଆଉ ଗୋଟେ ଏକ୍ସାମ୍ପଲ କରିଦଉଛି, ଆଉ ଗୋଟେ ଏକ୍ସାମ୍ପଲ ବୁଝିଯିବ କ୍ଲିୟରଲି। ତ ଦେଖ, ମୁଁ ଆଉ ଗୋଟେ ଏକ୍ସାମ୍ପଲ କରୁଛି ସିମ୍ପଲ। କଣ ହବ? 52। 52 ର ଆମେ ସ୍କୋୟାର ବାହାର କରିବା। ଠିକ ଅଛି ପିଲା? ସ୍କୋୟାର ବାହାର କରିବା ଆମେ କଣ କରିବା ନା 5 ଇଣ୍ଟୁ 2 ଇଣ୍ଟୁ 2 କରିବା, 20 ଲେଖିଦବା। ତାପରେ କଣ କରିବା ନା 5 ର ସ୍କୋୟାର ବାହାର କରିବା 25, 2 ର ସ୍କୋୟାର ବାହାର କରିବା 04। ଠିକ ଅଛି? ଦେଖାଯାଉଛି? ଆଉ ଗୋଟେ ବଡ ବଡ ଲେଖିଦଉଛି, କ୍ଲିୟର ଦେଖାଯିବ। ତ ଆମେ କଣ କରିବା ନା 5 ର ସ୍କୋୟାର କରିବା 25, 2 ର ସ୍କୋୟାର କରିବା 04। ତାପରେ ଆମର ଯୋଉ 20 ଲେଖା ହେଇଛି, 20କୁ ଆଣିବା, ଗୋଟେ ଘର ଛାଡିକି ଡାହାଣରୁ ଏଠି 20କୁ ଆଡ କରିବା। ତ ଆମର ଆସିବ 4 0 7 2, 27 4। ଏଇଟା ଆମର ଆସିଯିବ 50 ର ସ୍କୋୟାର ଆସିଯିବ 2704। ଚାହିଁବେ ଯେ କାଲକୁଲେଟର ବି ଟାଇପ କରିକି ଦେଖିପାରନ୍ତି। ଠିକ ଅଛି? ତ ପିଲାମାନେ ବୁଝିପାରିଲ? ଏଇଟା ବୁଝିପାରିଲ? ଏଇଟା ଟିକେ ଟାଇମ ଲାଗୁଛି ପିଲାମାନେ ଆପଣ ତମମାନଙ୍କୁ। ତ ଆଉ ଗୋଟେ ଜିନିଷ ଦେଖ, ସିମ୍ପଲ।
ଦେଖ ପିଲାମାନେ, ଆଉ ଗୋଟେ ସିମ୍ପଲ ଜିନିଷ ଦେଖ, ଆମେ କେମିତି କରିବା। ଆଉ ଗୋଟେ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ମନେକର ମୁଁ ନେବି 62, ଠିକ ଅଛି। ଦେଖ ନା, ଯଦି ଆମେ ଆଉ ଟିକେ ଶୀଘ୍ର କରିବାକୁ ଚାହୁଁଛେ, ଆମେ ତିନିଟା ମଲ୍ଟିପ୍ଲାଏ କରୁଛେ ନା, ତିନିଟା ମାଇଣ୍ଡରେ କରିଦେବା ମଲ୍ଟିପ୍ଲାଏ, ପୁରା ମାଇଣ୍ଡରେ ମଲ୍ଟିପ୍ଲିକେସନ କରିଦେବା, ଠିକ ଅଛି। ତ କଣ 6 ଦୁଣେ 12 ଦୁଣେ 24 କରିଦେଲେ, ଆମେ ମାଇଣ୍ଡରେ କରିଦେଲେ। ତାପରେ 6 36, ଦୁଣେ 4, 24କୁ ଏଠି ଆଡ କରିଦେବା, 4 4 8 3, 38। ତ କେତେ ସେକେଣ୍ଡ ଲାଗିଲା? 5 ସେକେଣ୍ଡ। ଗୋଟେ ଫ୍ଲିକରେ ଆମେ ସଲ୍ଭ କରିଦେଲେ। ବୁଝିପାରିଲେ ପିଲାମାନେ? ମଜା ଲାଗୁଛି? ମଜା ଲାଗୁଛି? ମତେ ମଜା ଲାଗୁଛି, ଲାଇକ୍ କରିଦିଅନ୍ତୁ, ଠିକ ଅଛି। ତ ବର୍ତ୍ତମାନ ଇଏ ତ ଥିଲା ଗୋଟେ ମେଥଡ, ଠିକ ଅଛି। ଆଉ ଗୋଟେ ମେଥଡକୁ ଆମେ ଯିବା, ଆଉ ଗୋଟେ ମେଥଡର ସ୍କୋୟାର ବାହାର କରିବା। ଦେଖ ପିଲାମାନେ, ଏଇ ମେଥଡଟା ଯୋଉ ସେକେଣ୍ଡ ମେଥଡ ମୁଁ କହୁଛି, ଏଇଟା ତମର 2 ଡିଜିଟରେ କାମ ଲାଗିବ, 3 ଡିଜିଟରେ ବି କାମ ଲାଗିବ, ଠିକ ଅଛି। ଦେଖ କଣ କରିବା, ମନେକର ମୁଁ ବାହାର କରିବି 68, 68 ର ସ୍କୋୟାର। ଏଇ ଏକ୍ସାମ୍ପଲ, ଏଇ ମେଥଡଟା ଟିକେ ଭଲ କି ମାଇଣ୍ଡରେ ଭର୍ତ୍ତି କରନ୍ତୁ, କାରଣ ଏଇ ଡିଜିଟରେ ଆମେ ବହୁତ ବଡ ବଡ ସଂଖ୍ୟା ବି ସଲ୍ଭ କରିପାରିବା, ଠିକ ଅଛି। କାରଣ ପ୍ରିଭିୟସ ଯୋଉ ମେଥଡଟା କହିଥିଲି, ସେଟା ଓନ୍ଲି 2 ଡିଜିଟରେ କାମ ଲାଗିବ, କିନ୍ତୁ 3 ଡିଜିଟରେ କାମ ଲାଗିବନି। କିନ୍ତୁ ଏଇ ଯୋଉ ମେଥଡଟା ମୁଁ କହିବି, ଏଇଟା 2 ଡିଜିଟରେ କାମ ଲାଗିବ, 3 ଡିଜିଟରେ ବି କାମ ଲାଗିବ, ଠିକ ଅଛି। ବହୁତ ବଡ ବଡ ଡିଜିଟ ଆମେ ସଲ୍ଭ କରିପାରିବା, 1000 କଣ, 5000 ବି ଆମେ ସ୍କୋୟାର ବାହାର କରିପାରିବା, ଠିକ ଅଛି, ଏଇ ମେଥଡକୁ ୟୁଜ କରିକି, ଠିକ ଅଛି। ସେଥିପାଇଁ ସବସ୍କ୍ରାଇବ ରଖିଦିଅନ୍ତୁ। ତ ଦେଖନ୍ତୁ କେମିତି ବାହାର କରିବ 68। ତ ଗୋଟେ ଜିନିଷ ଏଇଠି ମାଇଣ୍ଡ ଭାବିବେ, ତା ପାଖାପାଖି କୋଉ ସଂଖ୍ୟାଟା ଅଛି ଯାହାର ଡାହାଣରେ 0 ଅଛି? ସିମ୍ପଲ, 70। ତ କେମିତି ବାହାରିବ? 68ରେ ପ୍ଲସ୍ 2 କଲେ 70 ଆସିବ। ତ ଯେତିକି ଏଠି ପ୍ଲସ୍ 2, ଯେତିକି ଏଠି ପ୍ଲସ୍ କରିବେ, ସେତିକି ମାଇନସ୍ କରିବେ, ବୁଝିପାରିଲେ? ଯେତିକି ପ୍ଲସ୍ କରିବେ, ସେତିକି ମାଇନସ୍ କରିବେ, ଠିକ ଅଛି। ତ ଏଠି ଆମେ ନେକ୍ସଟ ଷ୍ଟେପ କଣ କରିବା ନା 2 ଆଉ 2 କୁ ମଲ୍ଟିପ୍ଲାଏ କରିଦେବା, କେତେ ଆସିବ? 04, ଠିକ ଅଛି। ବୁଝିପାରିଲେ ପିଲାମାନେ? ନେକ୍ସଟ କଣ କରିବା ଆମେ ନା 68 ପ୍ଲସ୍ 2 କଲେ କେତେ ଆସିବ ନା 70। 68 ମାଇନସ୍ 2 କଲେ କେତେ ଆସିବ ନା 66। ବୁଝିପାରିଲେ ପିଲାମାନେ? ଦେନ୍ କଣ କରିବା ଆମେ? ଦେଖ, ଏଠି ଆମର ଦିଟା ଅଛି, ମାନେ ଆମେ ଏଠି କଣ କରିବା? ଗୋଟେ ଜିରୋ ଅଛି, ମାନେ ଆମେ କଣ କରିବା? ଆକୁ 10ରେ ଡିଭାଇଡ କରିବା। ତାହେଲେ 10ରେ ଡିଭାଇଡ କରିବା, ଆମର ଏଠି ଜିରୋ ଜିରୋ କଟିଗଲା। 66 ଇଣ୍ଟୁ 7 କେତେ ଆସିବ ରେଜଲ୍ଟ ନା 742, 2 ରଖିଲା 4, 742, 4 46, 466 ଆସିଲା, ଠିକ ଅଛି। ଦେନ୍ ଏପଟେ 04 ଅଛି। ସେଠୁ କଣ ହବ ନା ଏଠୁ ଗୋଟେ କଣ ହବ? ସିଫ୍ଟ ହେଇଯିବ ଏଠିକି, ଠିକ ଅଛି। ଜିରୋ ସିଫ୍ଟ ହେଲା, କିଛି ଭଲ ନାହିଁ। ତ କଣ ହେଇଯିବ ଏଠି ନା 46। ତାର ଆନ୍ସରଟା କଣ ଆସିଯିବ ପିଲାମାନେ? ଆନ୍ସର ଆସିଯିବ 4624। ଆନ୍ସର ଏଟା ଆସିଯିବ 4624। ସିମ୍ପଲ, ବହୁତ ସିମ୍ପଲ। ଆମେ ଏଥିରେ ସଲ୍ଭ ବି କରିପାରିବା, 3 ଡିଜିଟ ନମ୍ବର ବି ଆମେ ସଲ୍ଭ ବି କରିପାରିବା। ବୁଝିଗଲା ପିଲାମାନେ? ବ୍ୟସ୍ତ ନାହିଁ, ଆଉ ଗୋଟେ ଏକ୍ସାମ୍ପଲ କରିବା, ଠିକ ଅଛି। ଏ ସେମ୍ ମେଥଡରେ କରିବା। ମନେକର ମୁଁ କରିବି 88 ର ସ୍କୋୟାର, ତ କେମିତି ବାହାରିବ? ତାର ପାଖ କାହା ପାଖରେ ଜିରୋ ଅଛି ନା 90, ତ ପ୍ଲସ୍ 2 କରିବା। ଏଠି ବି ଆମେ ମାଇନସ୍ 2 କରିବା। ନେକ୍ସଟ କାମ କଣ ନା ଏଇ 2 ଏଇ 2 କୁ ମଲ୍ଟିପ୍ଲାଏ କରିବା, ତ 4 ଆସିଗଲା। ତାହେଲେ 88 plus 2 90, then 88 minus 2 86, ଠିକ ଅଛି। ତ 04 ଦିଟା ଅଛି, ତ ଆମେ 10 କୁ ଡିଭାଇଡ କରିବା, ଠିକ ଅଛି। 0 0 କଟିଗଲା, ତ 86 ଇଣ୍ଟୁ 9 କେତେ? 774। ଏଠି 04 ଅଛି, ତ ଇଏ କଣ ହବ? ଗୋଟେ ସିଫ୍ଟ ହେଇଯିବ। ତ ଆସିବ ଆନ୍ସର କଣ? 7744। ଚାହିଁବେ ବି କାଲକୁଲେଟରରେ ସର୍ଚ୍ଚ କରିକି ଦେଖିପାରିବେ ଆର ଆନ୍ସର ଏତିକି ବାହାରୁଛି ନା ବାହାରୁନି। ବୁଝିପାରିଲ ପିଲାମାନେ? ଭାବୁଛି ବୁଝିପାରୁଥିବ। ଯଦି ନ ବୁଝିପାରୁଛ, ମତେ କମେଣ୍ଟ ସେକ୍ସନରେ କହିକି କହିପାର କି ମୁଁ ବୁଝିପାରୁନି, କଣ କରିପାରୁନି, ମୁଁ ଆଉଥରେ ତମକୁ ବୁଝେଇ ପାରିବି, ଠିକ ଅଛି, ନୋ ପ୍ରୋବ୍ଲେମ। ତ ଇଏ ତ ଥିଲା ଆମର 2 ଡିଜିଟ ନମ୍ବର, ଠିକ ଅଛି। ବର୍ତ୍ତମାନ ଆମେ ଯିବା 3 ଡିଜିଟ ନମ୍ବର। ତ ଆମେ ଯିବା 3 ଡିଜିଟ ନମ୍ବର, ଠିକ ଅଛି। ଆମେ ଯିବା 3 ଡିଜିଟ। ପିଲାମାନେ, ବୁଝିପାରୁଛ? ଏବେ ଆମେ 3 ଡିଜିଟ ନମ୍ବରକୁ ଆସିବା।
ଥ୍ରୀ ଡିଜିଟ୍ ନମ୍ବର କେମିତି ସଲ୍ଭ କରିବା ନା ସେକେଣ୍ଡ ମେଥଡରେ ଆମେ ସଲ୍ଭ କରିବା। ଯୋଉ ସେକେଣ୍ଡ ମେଥଡ ମୁଁ କହିଥିଲି, ସେ ସେକେଣ୍ଡ ମେଥଡରେ ଆମେ ସଲ୍ଭ। ସେ ସେକେଣ୍ଡ ମେଥଡ ଭଲ କି ବୁଝ। ସେ ସେକେଣ୍ଡ ମେଥଡ ନେଇକି ଆମେ 1000 କଣ, 5000 ଯାଏଁ ବି ସଲ୍ଭ କରିପାରିବା, 5000 ବି ସ୍କୋୟାର ଆମେ ବାହାର କରିପାରିବା। ଠିକ ଅଛି? ତ ମୁଁ ଗୋଟେ ଏକ୍ସାମ୍ପଲ ନଉଛି, ରାଣ୍ଡମଲି ଗୋଟେ ଏକ୍ସାମ୍ପଲ ନଉଛି। ମୁଁ ନଉଛି 112। ଠିକ ଅଛି? ଯଦି ମୁଁ 112 ନେଲି, ତ ସେମ୍ ପ୍ରୋସେସ ମୁଁ କରିବି। ତ ପାଖ ନିୟର କାହାର ଜିରୋ ଅଛି ନା 120। ତ ମୁଁ ଏଠି କଣ କରିବି ନା ପ୍ଲସ୍ 8 କରିବି, ଏଠି ମାଇନସ୍ 8 କରିବି। ଠିକ ଅଛି? ନେକ୍ସଟ କଣ କରାହବ ନା ଏଇ 8, ଏଇ 8 ମଲ୍ଟିପ୍ଲାଏ ହବ। ଆଠଟା ଆଠଟା କେତେ? 64। ଠିକ ପିଲାମାନେ? ଦେନ୍ କଣ କରିବା ନା 112ରେ ପ୍ଲସ୍ 8 କରିବା, 120 ଆସିବ। 112ରେ ମାଇନସ୍ 8 କରିବା ନା 104 ଆସିବ। ଦେନ୍ ଏଇଟା କଣ ଦିଟା ସଂଖ୍ୟା ଅଛି, ଦଶକ ସଂଖ୍ୟା, ତ ଆମେ 10ରେ ଡିଭାଇଡ କରିବା। ତ ଜିରୋ ଜିରୋ କଟିଗଲା। ଦେନ୍ 12 ଇଣ୍ଟୁ 104 କେତେ ଆସିବ ନା 1248 ଆସିବ। ଦେନ୍ 64। ପିଲାମାନେ, ଏଇଠି ଗୋଟେ ଜିନିଷ ବୁଝ। ମୁଁ ସେତେବେଳେ କଣ ଜିରୋ କରିଦେଇଥିଲି, ଜିରୋ ଜିରୋ କିଛି ଭ୍ୟାଲୁ ନଥିଲା, ତ ଜିରୋ ଆଡ୍ ଦେଇକି ଭ୍ୟାଲୁ ନଥିଲା। ତ ଏଇଠି ଗୋଟେ ଜିନିଷ ବୁଝ ପିଲାମାନେ, ଯଦି ଏଇଠି ଟିକେ ଭୁଲ କରିବ ତ ତମର ସ୍କୋୟାରଟା ଭୁଲ ଆସିପାରେ। ତ ମୁଁ ତମକୁ ଭଲ କି ବୁଝେଇ ଦଉଛି। ଦେଖ, ଆମର ଏଠି 1248, ଏଟା 64 ଅଛି। ଯେତେବେଳେ ମୁଁ 6ଟାକୁ ଏପଟକୁ ସିଫ୍ଟ କରିବି, 6ଟା କଣ ହବ ନା 8 ସାଙ୍ଗରେ ଆଡ ହେଇଯିବ। ତାହେଲେ ଆଡ ହବ, ତାହେଲେ କଣ ଆସିବ ନା ଆମର ଏଠି 12 ରହିଗଲା, ଏଠି ଆସିଲା 8 6 14, 14 ଆସିଲା। 14ରେ ଆସିବ, 4 ରଖି କଣ କଲା ନା 1କୁ ଆଉ ଗୋଟେ ସିଫ୍ଟ କଲା। ତ ସିଫ୍ଟ କଲା, ଏଠି 4 1 5 ହେଇଯିବ। ଦେନ୍ ଏଇଟା 4ଟା ଏଠି ଅଛି, ତ ଏତିକି ବାହାରିବ ସ୍କୋୟାର। ତ ପିଲାମାନେ, କାଲକୁଲେଟରରେ ବାହାର କରିପାରିବ, 12,544, 112 ସ୍କୋୟାର ଆସିବ। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଏକ୍ସାମ୍ପଲ ମୁଁ ନଉଛି, 113 ର ସ୍କୋୟାର। 213 ନିୟର କିଏ ଅଛି ଯାହାର ଜିରୋ ଅଛି ସାଇଡରେ ନା 220। ତ ସିମ୍ପଲ କଣ କରିବି ନା ପ୍ଲସ୍ 7 କରିବି, ଏଠି ମାଇନସ୍ 7 କରିବି, ସିମ୍ପଲ। ଓକେ, ଦେନ୍ 7 7 ମଲ୍ଟିପ୍ଲାଏ କଲା କେତେ ଆସିବ ନା 49। ଠିକ ଅଛି? 213 ପ୍ଲସ୍ 7 କେତେ ଆସିବ? 220 ଇଣ୍ଟୁ 213 ମାଇନସ୍ 7 କଲେ କେତେ? 6। ତ 206 ଆସିଲା। ତ ଦଶ ସଂଖ୍ୟା ଅଛି, ତ 10 ଡିଭାଇଡ କଲି, ଡିଭାଇଡ ହେଇଗଲା। ତ 206 ଇଣ୍ଟୁ 22 କେତେ ଆସିବ? 4532। ଓକେ, ଦେନ୍ 49। ତ ଏଠି ମୁଁ କଣ କରିବି? 4ଟାକୁ ଏପଟକୁ ସିଫ୍ଟ କରିବି। 4ଟା କଣ ହବ? 2ରେ ଆଡ ହେଇଯିବ। ତ କେତେ ଆସିବ? 45369। ତ ଏତିକି ଆସିବ 213ର ସ୍କୋୟାର। ଚାହିଁଲେ ବି କାଲକୁଲେଟର ମାରିକି ଟେଷ୍ଟ କରିପାରିବ ତମମାନେ। ଠିକ ଅଛି? ଠିକ ଆସୁଛି କି ଭୁଲ ଆସୁଛି ଦେଖିବା ପାଇଁ। ଠିକ ଅଛି ପିଲାମାନେ? ଓକେ, ଆଉ ଗୋଟେ ଏକ୍ସାମ୍ପଲ ନଉଛି, ତମର କ୍ଲିୟର ହେଇଯିବ ପୁରା। ଦେଖ, ଯେତେଟା ଏକ୍ସାମ୍ପଲ ମୁଁ ନଉଛି, ତମର ପୁରା କ୍ଲିୟର ହେଇଯିବ। ଠିକ ଅଛି? ଆଉ ଗୋଟେ ଏକ୍ସାମ୍ପଲ ମୁଁ ନଉଛି, ଦେଖ। ମନେକର ମୁଁ ନେବି 516। ମୁଁ କହିଥିଲି ନା 1000 ଯାଏଁ ବାହାର କରିବା, ତ 516। ତ 516ର ନିୟର କିଏ ଅଛି ନା 520। ତ ଏଠି ମୁଁ କଣ କରିବି? ପ୍ଲସ୍ 4 କରିବି, ଏଠି ମାଇନସ୍ 4 କରିବି। ଠିକ ଅଛି? ତ 4 4 କେତେ ଆସିଲା? 16। ଓକେ, ତ 516 ପ୍ଲସ୍ 4 କେତେ ନା 520 ଇଣ୍ଟୁ 516 ମାଇନସ୍ 4 କେତେ ନା 512। 512। ଠିକ ଅଛି? ଦଶ ସଂଖ୍ୟା ଅଛି, ତ 10 ଡିଭାଇଡ କଲି, ତ ଶୂନ ଶୂନ କଟିଗଲା। ଦେନ୍ 512 ଇଣ୍ଟୁ 52 କେତେ ଆସିବ? 26,624 ଆସିବ। ଠିକ ଅଛି? ଦେନ୍ ଏପଟେ ଅଛି ଆମର 16। ଠିକ ଅଛି? ତାହେଲେ ମୁଁ 1 ଟାକୁ ଏପଟକୁ ସିଫ୍ଟ କରିବି। ତ 1 ଟା ସିଫ୍ଟ କଲେ 4 ସାଙ୍ଗରେ ଆଡ ହେଇଯିବ। ତ କେତେ ଆସିବ? 266256। ଏତିକି ଆସିବ। ବୁଝିଗଲ ପିଲାମାନେ? ଠିକ ଅଛି। ଏଥର ମୁଁ ହୋମୱାର୍କ ଦଉଛି, ହୋମୱାର୍କ ଲେଖିକି ମତେ କମେଣ୍ଟ ସେକ୍ସନ କରିକି ଦେଖେଇବ। ଏଟା ରହିଲା ହୋମୱାର୍କରେ। ଠିକ ଅଛି? 524ର ସ୍କୋୟାର, ଆଉ ଗୋଟେ ଅଛି 257ର ସ୍କୋୟାର, ଆଉ ଗୋଟେ ହଉଛି 923ର ସ୍କୋୟାର, ଆଉ ହଉଛି ଆମର ରହିବ କଣ ନା 864ର ସ୍କୋୟାର, ଆଉ ରହିବ ଆମର 413ର ସ୍କୋୟାର। ତ ଏତିକି ମତେ ସ୍କୋୟାର କରିକି କମେଣ୍ଟ ସେକ୍ସନରେ ଆନ୍ସରଟା କହିବ। ଆଉ ଯୋଉମାନେ ବୁଝିପାରିଲନି, ମତେ କମେଣ୍ଟ କହିବ ଯେ ବୁଝିପାରିଲନି, ମୁଁ ସେଇ ମେଥଡଟା ଆଉଥରେ ତମମାନଙ୍କୁ ବୁଝେଇଦେବି। ଠିକ ଅଛି? ତ ଠିକ ଅଛି, ଆଜି ପାଇଁ ଏତିକି। ତ ନେକ୍ସଟ ଯୋଉମାନେ ସବସ୍କ୍ରାଇବ କରନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ନେକ୍ସଟ ସେସନରେ ୟାଠୁ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଆସିବ। ତ ଯଦି ମଜା ଆସିଛି, ଦେନ୍ ପ୍ଲିଜ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଠିକ ଅଛି? ତ ଆଜି ପାଇଁ ଏତିକି। ଦେଖା ହବା ଆଉ ଗୋଟେ ଭିଡିଓ, ଇଣ୍ଟରେଷ୍ଟିଂ ଭିଡିଓ ସହିତ। Till then, bye bye.